Hello, good morning. ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ହେଲେ ଉଠିବାରେ ଯେମିତି ମୋର ଟିକେ ବି ଇଚ୍ଛା ନଥିଲା, ହେଲେ ବାଧ୍ୟ ହେଇକି ମୋତେ ଉଠିବାକୁ ପଡ଼ିଲା। ତ ଲେଟ୍ କରିବାନି, ଚାଲନ୍ତୁ ଶୀଘ୍ର ଶୀଘ୍ର ଯାଇକି ବ୍ରସ୍ କରିନେବା। ତ ମୁଁ ବ୍ରସ୍ ଧରିକି ଚାଲିଗଲି ବାହାରକୁ। ତ ବ୍ରସ୍ ଫ୍ରସ୍ କରିକି ଗାଧୋଇ ଗୁଧା ସାରିକି ଚାଲି ଆସିଲି ପୁଣି ରୁମ୍କୁ ସଜବାଜ ହେବା ପାଇଁ। ତ ସଜବାଜ ତ ହେଇସାରିଲିଣି, ହେଲେ ମୋର କମ୍ପ୍ଲିଟ୍ ହେଇନଥିଲା, କାରଣ ବିନ୍ଦିକି ମୁଁ ଲଗେଇଥିଲି କେଉଁ ଜାଗାରେ ଆପଣମାନେ ଦେଖନ୍ତୁ। ତ ଏଠି ସେଠି ବିନ୍ଦି ଲଗେଇବାରେ ଯେଉଁ ମଜା, ମୋତେ ତ ବହୁତ ଖୁସି ଲାଗେ। ଆପଣମାନେ ବି ଏମିତି କରୁଛନ୍ତି ନା? ତ କେଉଁମାନେ ଏମିତି କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ଫାଇନାଲି ମୋର ସଜବାଜ କମ୍ପ୍ଲିଟ୍ ହେଇଗଲା। ମୁଁ ଚାଲିଗଲି ରୋଷେଇ ଘରକୁ। ରୋଷେଇ ଘରକୁ ଯାଇକି ଚା ବନେଇ ନେଲି। ଆଉ ଚା ବନେଇ ସାରିଲା ପରେ ଚାଲିଗଲି ଠାକୁର ଘରକୁ ପୂଜା କରିବା ପାଇଁ। ତ ପୂଜା ସାରିକି ଯେତେବେଳେ ରୁମ୍କୁ ଆସିଲି, ଦେଖିଲି ମୋ ସ୍ୱାମୀ ଶୋଇଛନ୍ତି। ତ ତାଙ୍କୁ ମୁଁ ଟିକେ ହଇରାଣ କଲି, କାରଣ ମୋତେ ଏମିତି ହଇରାଣ କରିବାରେ ବହୁତ ଭଲ ଲାଗେ। ତାପରେ ଚାଲିଗଲି ଖାଇବା ପାଇଁ। ଚକୁଳି ପିଠା ସହିତ ଲୁଣ, ଲଙ୍କା, ରସୁଣ ମଡ଼େଇକି, ଆହ ଯେଉଁ ଟେଷ୍ଟ! ତ ଖାଇସାରିକି ଏବେ ମୁଁ ଚାଲିଗଲି। ଟାଇମ୍ ହେଇଗଲାଣି ପାଖାପାଖି 10ଟା। ମୁଁ ଆଉ ମୋ ସ୍ୱାମୀ ସାଙ୍ଗ ହେଇକି ଖାଇଲୁ। ତ ଖାଇବାରେ ଆଜି ଆମର ଏମିତି କିଛି ଆଇଟମ୍ ହେଇଥିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ ନିହାତି କରିବେ। ଚ୍ୟାନେଲକୁ ନୂଆ କରି ଆସିଲେ ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ମୁଁ ଏବେ ରହୁଛି, ବାଏ ବାଏ।